ସ୍ୱାସ୍ଥ୍ୟବାନ ହେବା ସମସ୍ତଙ୍କ ପକ୍ଷେ ଉପଯୁକ୍ତ ଏକ ସନ୍ଦେଶ ବୋଲି ଆମେ ଖେଳ ପ୍ରତିଯୋଗିତା କରିଥାଉ। ଏବଂ ଆମର ମୁଖ୍ୟ ଅତିଥି ତାଙ୍କର ବହୁମୂଲ୍ୟ ସମୟ ଦେଇ ସଭାକୁ ଉଦ୍ଘାଟନ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଶପଥ ପାଠ।
ମୁଁ ବାର୍ଷିକ କ୍ରୀଡ଼ା ଅନୁଷ୍ଠାନରେ ଯୋଗ ଦେଇ ଶପଥ କରୁଅଛି ଯେ ମୋର ସମସ୍ତ ଉଦ୍ୟମ, ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ମୋର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳା ଓ ସୁସ୍ଥ ଜୀବନ ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ମୁଁ ପ୍ରତିଜ୍ଞା କରୁଅଛି ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବି ଏବଂ ବିଚାରକମାନଙ୍କର ମତାମତ ମୋ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ାନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ମୁଁ ସହଜ ଭାବରେ ଗ୍ରହଣ କରି ତଦନୁସାରେ ଶୃଙ୍ଖଳା ଭାବେ କାର୍ଯ୍ୟ କରିବି। ଜୟ ହିନ୍ଦ।
ରେଡି। ବର୍ତ୍ତମାନ ପୁଅମାନେ ଦୌଡ଼ ପ୍ରତିଯୋଗିତାରେ ବ୍ୟସ୍ତ ଅଛନ୍ତି। 100 ମିଟର୍ସରେ ଫାର୍ଷ୍ଟ ପଏଣ୍ଟ।
ଟପୁ।
37ତମ କ୍ରୀଡ଼ା ପ୍ରତିଯୋଗିତାର।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସୁନିଆମାରୁ ବାର୍ଷିକ କ୍ରୀଡ଼ା ଉତ୍ସବର ଆଜି ହେଉଛି ଅନ୍ତିମ ଦିବସ। ଏ ଦିବସରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପରିଡ଼ା ମହୋଦୟଙ୍କୁ ମୋର ସ୍ୱାଗତ ସମ୍ବର୍ଦ୍ଧନା। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବିନାରାୟଣ ମହାନ୍ତି ମହୋଦୟଙ୍କୁ ମୋର ସ୍ୱାଗତ ସମ୍ବର୍ଦ୍ଧନା। କ୍ରୀଡ଼ା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କିଛି ଉଦ୍ବୋଧନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କେଶବ ପରିଡ଼ା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, କିଛି ସମ୍ୟକ ଧାରଣା ପିଲାମାନଙ୍କୁ ଦେବେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କରୋତୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଆମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 37ତମ କ୍ରୀଡ଼ା ଉତ୍ସବ, ଇଏ ଉଦଯାପନୀ ଉତ୍ସବ। ପିଲାମାନେ, ତମେମାନେ ଦେଶର ଭବିଷ୍ୟତ, ତମେମାନେ ଦେଶର କର୍ମଧାର, ତମେମାନେ ଆମର ଭବିଷ୍ୟତର ଉଜ୍ଜଳ ଦୀପ କହିଲେ ଚଳେ। ତମ ଜୀବନ ତିଆରି କରିବାର ଇଏ ହେଉଛି ଏକ କାରଖାନା। ଏ କାରଖାନା 37 ବର୍ଷ ହେଲା ଏଠି ହେଇଛି। ତେବେ ଯାହା ହଉ, ଆଜି ମୋତେ ଗର୍ବ ଲାଗୁଛି ଯେ ଅନୁଷ୍ଠାନ ଗୋଟିଏ ବରଡ଼ା ଘରୁ ଆଜି ସମ୍ପୂର୍ଣ୍ଣ ଢଳେଇ ଘରରେ ପରିଣତ ହେଇଛି। ତମ ଭଳି କେତେ ଭାଇ, କେତେ ଭଉଣୀ ଏଇଠୁ ଶିକ୍ଷା ଲାଭ କରି ସମସ୍ତେ ଯାଇଛନ୍ତି, ଯେଉଁମାନେ କି ଜୀବନରେ ବଡ଼ ବଡ଼ ସ୍ଥାନ ଅଳଙ୍କୃତ କରିଛନ୍ତି, ଖାଲି ପାଠ ପଢ଼ାରେ ନୁହେଁ, ନିଜେ ଏ ଖେଳ, କସରତ, ବ୍ୟାୟାମରେ ମଧ୍ୟ। Education is nothing but all round development of the body and mind.
Panchayat ସରକାରୀ ଉଚ୍ଚ ବିଦ୍ୟାଳୟ ସୁନିଆମାରୁର 37ତମ କ୍ରୀଡ଼ା ଉତ୍ସବର ଆଜି ଦ୍ୱିତୀୟ ଦିନ ତଥା ଉଦଯାପନ ଉତ୍ସବ।